ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ channel Food and Festive Life with କରିସ୍ମାରେ। ଆଜି ବହୁତ ଦିନ ପରେ ଆପଣଙ୍କ ସହିତ କଥା ହେଉଛି, ପାଖାପାଖି 3 ମାସ ପରେ। ଆଉ ମୁଁ ଲାଷ୍ଟ ଭିଡ଼ିଓ ମୁଁ ଯେତେବେଳେ ଘରକୁ ଯାଇଥିଲି ଓଡ଼ିଶାରେ ହିଁ ପୋଷ୍ଟ କରିଥିଲି, ଦଶହରାର ଭିଡ଼ିଓ ବୋଧେ ଲାଷ୍ଟ ଥିଲା। ଆଉ ଆଜି ମୁଁ ପୁଣି ଭିଡ଼ିଓ ଆଣିଛି, ଯେଉଁଟାକି ବାଙ୍ଗଲୋରର। ଆମେ ବାଙ୍ଗଲୋର ଆସିଯାଇଛୁ ଫେବୃଆରୀ ମାସରୁ। ତା ଭିତରେ ବହୁତ ଗୁଡ଼ିଏ ଅକେଜନ୍ ଅଛି, ବହୁତ ଗୁଡ଼ିଏ ଭିଡ଼ିଓ ସେୟାର କରିବାର ଅଛି, ଯେଉଁଟାକି ମୁଁ ବ୍ୟସ୍ତତା ମଝିରେ ସେୟାର କରିପାରିନଥିଲି। ବହୁତ ଗୁଡ଼ିଏ କାମ ଥିଲା। ତ ଏବେ ଧୀରେ ଧୀରେ ପୋଷ୍ଟ କରିବି ବୋଲି ଭାବିଛି। ଆଉ ଏଇଟା ମୁଁ ବାଙ୍ଗଲୋରର ଜଗନ୍ନାଥ ମନ୍ଦିରର ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି। ଦିନଟା ଥିଲା ସରସ୍ୱତୀ ପୂଜା, ଯେଉଁଟାକି 14 ଫେବୃଆରୀ ଥିଲା। ସେଦିନ ରିସୁର ବିଦ୍ୟାରମ୍ଭ ବା ଖଡ଼ିଛୁଆଁ ପୂଜାଟା କରିଥିଲୁ। କିଛି ସେମିତି ପ୍ଲାନ୍ ନଥିଲା, ତ ଘରେ ଆଉ ଆୟୋଜନ କରିପାରିଲୁନୁ। ଜାଣିବାକୁ ପାଇଲୁ ପାଖ ଜଗନ୍ନାଥ ମନ୍ଦିରରେ ଏମିତି ଖଡ଼ିଛୁଆଁ ପ୍ରୋଗ୍ରାମ୍ କରାଯାଉଛି। ତ ଆମେ ପହଞ୍ଚି ଯାଇଥିଲୁ ପାଖାପାଖି ଦିନ 11ଟା, 11:30 ଭିତରେ। ତ ସେଠି ଜଗନ୍ନାଥଙ୍କ ମନ୍ଦିରରେ, ହେବାଲ୍ସରେ ଅଛି ଆମ ଜଗନ୍ନାଥ ମନ୍ଦିରଟା, ତ ସେଇଠି ମା ସରସ୍ୱତୀଙ୍କର ଗୋଟେ ରୂପାର ପ୍ରତିମା ରଖିକିରି ଏମିତି ସମସ୍ତଙ୍କର ଖଡ଼ିଛୁଆଁ ପ୍ରୋଗ୍ରାମ୍ କରାଯାଉଥିଲା। ତ ଆମେ ପହଞ୍ଚିଲା ପୂର୍ବରୁ ଦୁଇ ତିନି ଜଣ ଆମ ଆଗରେ ଥିଲେ, ତାଙ୍କ ପାଇଁ ୱେଟ୍ କରିବାକୁ ପଡ଼ିଲା। ତ ଏଇଠି ଦେଖନ୍ତୁ ମା ସରସ୍ୱତୀଙ୍କର ପ୍ରତିମୂର୍ତ୍ତି। ତାପରେ କେମିତି କ'ଣ ପୂଜା ବିଧି ସେଠି ହେଲା, କେମିତି କ'ଣ ରିସୁର ଖଡ଼ିଛୁଆଁ ହେଲା, ଆପଣଙ୍କୁ ଦେଖାଉଛି। ପ୍ରଥମେ ଆମେ ଯାହା ଭୋଗ ନେଇଥିଲୁ ସେଠି ସବୁ ଦେଲା ପରେ ନନା ତାର ଯେଉଁ ସ୍ଲେଟ୍ ଯାଇଥିଲା, ଚକ୍ ଯାଇଥିଲା, ସେସବୁରେ ଲେଖିକିରି ମାଆଙ୍କ ପାଖରେ ରଖିଲେ। ତାପରେ ଆମେ ହଜବେଣ୍ଡ ପୂଜାରେ ବସିଲେ। ସଂକଳ୍ପ କରି ଯଥା ରୀତିରେ ପୂଜା ସବୁ ଆରମ୍ଭ ହେଲା। ଭଲ ଲାଗିଲା ପୂଜା ଯାହା ଯେମିତି ଯାହା କଲେ। ଆମେ ଭାବିନଥିଲୁ କି ଏମିତି କିଛି ଆରେଞ୍ଜମେଣ୍ଟ ଘରେ କରିପାରିବୁ ବୋଲି। ଆମେ ସକାଳୁ ଟ୍ରାଏ କଲୁ, ପାଖରେ କିଏ ନନା ଯଦି ମିଳିଯାଇଥାନ୍ତେ ଘରେ ହିଁ ପୂଜା କରିଦେଇଥାନ୍ତୁ, କିନ୍ତୁ ନ ମିଳିବାରୁ ଆମେ ସେଇଠି ଯାଇ ପୂଜା କରିଦେଇଥିଲୁ। ବହୁତ ଜଣ ବି କରୁଥିଲେ ପୂଜା। ତ ପ୍ରଥମେ ହଜବେଣ୍ଡ ଦୀପ ଧୂପ ଲଗେଇ ସାରିଲା ପରେ ନନା ଯେଉଁ କୁଶ ବଟୁ ଅଛି, ହଜବେଣ୍ଡଙ୍କୁ ଦେଲେ ଧାରଣ କରିବାକୁ। ଗୁଆ ସହିତ ସଂକଳ୍ପ କରି ପୂଜା ଆରମ୍ଭ ହେଲା। ରିସୁ ସହିତ ମଧ୍ୟ ଆଉ ଗୋଟେ ପିଲାର ପାରାଲାଲି ପୂଜା କରିନେଲେ, କାରଣ ଜଗନ୍ନାଥଙ୍କର ଯେଉଁ ନୀତିର ଟାଇମ୍ ହେଇ ଆସୁଥିଲା, ତ ପିଲା ଆଉ ଦୁଇ ତିନି ଜଣ ୱେଟ୍ ବି କରିଥିଲେ ଆମ ପରେ। ତ ସେଥିପାଇଁ ଜଲ୍ଦି ଜଲ୍ଦି କରିବା ପାଇଁ ଏମିତି ଏକା ସାଙ୍ଗେ ଦୁଇ ଜଣ ପିଲାଙ୍କର କରିଦେଲେ। ଏଠି ପୂଜା କରିବାକୁ ହେଲେ ପ୍ରଥମେ ମନ୍ଦିରରେ 200 ଟଙ୍କାର ଚାଲାଣ କାଟିବାକୁ ପଡ଼ୁଛି ତାଙ୍କ ହୁଣ୍ଡିରେ। ତାପରେ ତୁମେ ନିଜ ଖୁସିରେ ଯାହା ନନାଙ୍କୁ ଦକ୍ଷିଣା ଦେଇପାରିବ। ଭୋଗରାଗ ଯାହା ସବୁ ନିଜେ ନେଇକି ଯିବ। ତ ଏମିତି ଗୋଟେ ଯାହା ହଉ ସୁବିଧା ହେଲା। ଯେମିତି ଭାବିଥିଲୁ ପୂଜା କରିବୁ ବୋଲି, ତାର ବିଦ୍ୟାରମ୍ଭ କର୍ମଟା ଭଲ ଭାବରେ ହେଇଗଲା। ନହେଲେ ପୁଣି ଆମକୁ ନେକ୍ସଟ ଇୟର୍କୁ ୱେଟ୍ କରିବାକୁ ପଡ଼ିଥାନ୍ତା, ଆଉ ସେ ସ୍କୁଲ ଯିବା ଟାଇମ୍ ବି ହେଇଯାଇଥାନ୍ତା ବୋଧେ। ଜାନୁଆରୀରେ ତା'ର ପୁଣି ନାଁ ଲେଖା ହେଇଥାନ୍ତା କି କ'ଣ, 3 ବର୍ଷ କମ୍ପ୍ଲିଟ୍ ହେଇଯାଇଥିଲେ। ତ ଏମିତି ଆଗୁଆ କରିଦେବାଠୁ ଯାହା ହଉ ଘରେ ବି ସେ କିଛି ଶିଖିପାରିବ, ଇଏ କରିପାରିବ। ସେଇ ହିସାବରେ ଇନ୍ ଟାଇମ୍ ଭାବିଲୁ କରିଦେବାଟା ଠିକ୍ ହେବ।
ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ସ୍ୱାହା। ଓಂ ଆଚମନାୟ ସୁଧା ପୁନରାଚମନାୟ ସୁଧା।
ପୂଜା ପାଖାପାଖି ସରି ଆସିଲାଣି। ଏଇଠି ଆମେ ପୁଷ୍ପାଞ୍ଜଳି ଦେବା ପାଇଁ ପ୍ରସ୍ତୁତ ହେଉଛୁ। ଆଉ ରିସୁକୁ ବି ଫୁଲ ଦିଆହେଇଛି, ସେ ଧରିଛି। ଯେତେବେଳେ ଠାକୁରଙ୍କ ପାଖକୁ ପକାଇବାକୁ କୁହାହେଲା, ସେ ଏକାଥରେ ପକାଇଲା ଯେ ସେ ଜଗନ୍ନାଥଙ୍କର ଯେଉଁ ବିଗ୍ରହ ଥୁଆ ହେଇଛି ତା ପାଖରେ ପଡ଼ିଲା। ଆଉ ଏମିତି ସେ ବଦମାସି ତାର ଯାହା ଯେମିତି, ଆଉ ଯାହା କହୁଥିଲା ଶୁଣୁନଥିଲା। ତାପରେ ନନା ତାକୁ ନିଜ କୋଳରେ ବସେଇ ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆମ ଓଡ଼ିଆ ରୀତିନୀତିରେ ପ୍ରଥମ ବିଦ୍ୟାରମ୍ଭରେ ଲେଖାଯାଏ ଛୁଆମାନଙ୍କୁ ଯେଉଁ ପ୍ରଥମ ତିନୋଟି ନାମରେ ବିଦ୍ୟାରମ୍ଭ ଶିଖାଯାଏ, ସେ ରୀତିରେ ହିଁ ସେ ପୂଜା କରିଥିଲେ। ତ ଏଇଠି ଦେଖନ୍ତୁ ରିସୁ, ସେ ଆଗତରିଆ ଫୁଲ ଦେଇ ଚାଲିଛି। ତ
ଓಂ ସରସ୍ୱତୀ ଦେବ୍ୟై ଭକ୍ତିବାଦ ପୁଷ୍ପାଞ୍ଜଳି ସନ୍ତୁଷ୍ଟ ବରୋ।
ପକା, ଠାକୁର ପାଖକୁ ପକା, ଠାକୁର।
ବ୍ରହ୍ମା କହିଦିଅ।
ସେ ବ୍ରହ୍ମା କହ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ରିଶୁ। କହିଦି। ନନା କଣ କହୁଛନ୍ତି ରିଶୁ? ନନା କଣ କହୁଛନ୍ତି?
ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିଦିଅ।
ରିଶୁ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ରିଶୁ।
ହୁଁ, ରଖ। ନିଭେଦେ, ଏଇଟା ନିଭେଦେ।
ସେ ଲେଖିବ, ସେ ନିଜେ ଲେଖିବ।
ନିଭେଦେ, ହାତରେ ନିଭେଦେ। ଏଇଟା ହାତ ଖୋଲିକି।
ହାତ ଖୋଲିକି, ହାତ ଖୋଲିକି, ହାତ ଖୋଲିକି।
ହାତ ଖୋଲୁ। ହୁଁ, ମଥାରେ ମାରିଦେ।
ମୁଣ୍ଡରେ ମାରିଦେ, ମୁଣ୍ଡରେ।
ଏଇଠି ମାର, ମଥାରେ ମାରିଦେ। ହଁ, ଦେ।
ପୂଜା ସରିଲା ପରେ ଜଗନ୍ନାଥଙ୍କ ପାଖରେ ଅନ୍ନ ଲାଗି ହେଇଥିଲା, ତ ଆମେ ୱେଟ୍ କରିଥିଲୁ। ଭାବିଲୁ ଏଇଠି ପ୍ରସାଦ ସେବନ କରି ଘରକୁ ଯିବୁ। ଏଇଠି ଦେଖନ୍ତୁ ପ୍ରଭୁଙ୍କର କେତେ ସୁନ୍ଦର ରୂପ। ଅଭଡ଼ା ବାହାରିବା ପାଇଁ ଆମେ ଯେବେ ୱେଟ୍ କରିଥିଲୁ, ରିଶୁ କ୍ୟାମ୍ପସରେ ଯେଉଁ ଅଲଗା ମନ୍ଦିର ସବୁ ଅଛି, ସେଠି ତା'ର ଦୁଷ୍ଟାମି ଆରମ୍ଭ କରିଦେଇଥିଲା ଲାଗିବାର, ଶୁଣୁ ବି ନଥିଲା ସେ। ତ ଏଇଠି ଆମେ ଆନନ୍ଦ ବଜାରରେ ପ୍ରସାଦ ସେବନ କରିବା ପାଇଁ ବସିଥିଲୁ। ଅଲଗା ଲୋକମାନେ ମଧ୍ୟ ଥିଲେ। ତାପରେ ଆମେ ଘରକୁ ଆସିଯାଇଥିଲୁ। ତ ଏଇଠି ଆଜିର ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye, ଜୟ ଜଗନ୍ନାଥ।